ଅଛି।
Ganpati Bappa Morya! Mangal Murti Morya!
Good morning friends, welcome to my new vlog. ଆଉ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆପଣମାନେ ସମସ୍ତେ ଗଣେଶ ପୂଜା ଭଲ ଭଲରେ ପାଳନ କରନ୍ତୁ। ଆପଣଙ୍କ ଦିନ ଶୁଭ ହଉ ଆଉ ଭଗବାନ ସମସ୍ତଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। 1, 2, 3, start. Happy Ganesh Puja.
Happy Ganesh Puja.
Very good. ଆସନ୍ତୁ ସମସ୍ତେ ଆମର ଗଣେଶ ପୂଜା ଦେଖିବେ, ଗଣେଶଙ୍କର ଆଶୀର୍ବାଦ ନେବେ ଆଉ ଢେର ସାରା ଅନୁଭୂତି ନେଇକି ଯିବେ। ସମସ୍ତେ ମସ୍ତ ବ୍ଲଗରେ ଯୋଡ଼ି ରୁହନ୍ତୁ। ମୁଁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସବୁ ଦେଖିଦେବି। ଦେଖନ୍ତୁ, ଏପଟେ ପରଟା ବେଲା ଚାଲିଛି। ଅଧା ଅଟା ଦଳୁଛନ୍ତି ତ ଆଉ ଅଧା ପରଟା ପାଇଁ ପ୍ରସ୍ତୁତ କରୁଛନ୍ତି। କମ୍ ସେ କମ୍ 50ଟାରୁ 60ଟା ପରଟା ହବ। ତ ଏତେ ବି ସହଜ ନୁହଁ ପରଟା ବେଲିକି ସେକିବାଟା, କିନ୍ତୁ ସମସ୍ତେ ମିଶିକି କାମ କଲେ କିନ୍ତୁ ଫଟାଫଟ ହେଇଯାଏ ନା। ଆକ୍ଚୁଆଲି ସେ ବିଷୟଟା ହେଇଛି, ସମସ୍ତେ ମିଶି ଗୋଲ ଗୋଲ ପରଟା। ଏପଟେ ଆମର ଡାଲମା ବସିଛି, ଭାଇନା ଡାଲମା ଖାଣ୍ଡୁଛନ୍ତି। ଡାଲମା ତାଙ୍କର ପ୍ରସ୍ତୁତ ଚାଲିଛି। ଏପଟେ ସମସ୍ତେ ୱେଟ୍ କରିଛୁ ପୂଜାରୀ ନନାଙ୍କୁ, କାହିଁକି ନା ଆମର 11ଟାରେ ଆରମ୍ଭ ହେବାର ଥିଲା ପୂଜାଟା, 4ଟା ହେଲାଣି, ସେ ନନାଙ୍କର ଦେଖା ନାହିଁ। ତ ସମସ୍ତେ ପୁରା ଟାୟାର୍ଡ ହେଇଯାଇଛୁ ଜଗି ଜଗି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସବୁ ସ୍ୱର୍ଗର ପରିଗୁଡ଼ା ଆଜି ଧରାଧାମକୁ ଆସିଛନ୍ତି, ଓହ୍ଲେଇ ଆସିଛନ୍ତି। ସମସ୍ତେ ଏକାଠି ମିଳିମିଶି କାମ କଲେ ଯେମିତି କାମଟା କେତେବେଳେ ସରିବ ଜଣା ପଡ଼େନି, ସେମିତି ସମସ୍ତେ ଖୁସିରେ ଗୋଟେ ଜାଗାରେ ରହିଲେ ସମୟଟା ଜଣା ପଡ଼େନି, କେତେବେଳେ ସମୟଟା ପଳେଇଯାଏ। ଗୋଟେ ଦିନଟା କେମିତି ପଳେଇଯାଏ ସେମିତି ଜଣା ପଡ଼େନି। କାହିଁକି ନା 10ଟାରେ ପୂଜାରୀ ନନା ଆସିକି ପହଞ୍ଚିବା କଥା, କିନ୍ତୁ ପହଞ୍ଚି ନାହାନ୍ତି 10ଟା 11ଟାରେ, 4ଟା ବାଜିଲାଣି। କିନ୍ତୁ ସମସ୍ତେ ଯେହେତୁ ଖୁସି ମନରେ ଅଛନ୍ତି ନା, ସେଥିପାଇଁ ସମୟଟା ଜଣା ପଡୁନି, 4ଟା ବାଜିଗଲାଣି। କେତେକଙ୍କୁ ତ ବ୍ଲଗରେ ଆସିବାକୁ ବହୁତ ଇଚ୍ଛା, କିନ୍ତୁ କେତେ ଜଣଙ୍କୁ ଇଚ୍ଛା ନାହିଁ। କ'ଣ କରିବା, କାହାର ମନ କ'ଣ। ଏପଟେ ଆମର ପରଟା ଚାଲିଛି। ଖାଇବା ପାଖାପାଖି ସବୁ ପ୍ରସ୍ତୁତ ହେଇସାରିଲାଣି। ଡାଲମା, ପରଠା ଆଉ କ୍ଷୀରି ବି ହେଇଯିବଣି। ଏବେ କ୍ଷୀରି ବସିଛି, ତା ସାଙ୍ଗରେ ଭାତ ବି ହେଇଗଲାଣି। ସମସ୍ତେ ସୁନ୍ଦର ଦେଖାଯାଉଛି। ଆଜି ସ୍ପେଶାଲ ପାଇଁ ରେଡି ହେଇଛ?
କିଏ ନାହିଁ।
ସ୍ପେଶାଲ ପାଇଁ ନାଇଁ ସବୁ ହଉ, ମାନେ ନ୍ୟାଚୁରାଲ ସୁନ୍ଦର ସବୁ ନାଇଁ କି?
ଗୋଟେ।
ଆଜି ମିଟୁ କେମିତି ଶୋଇ ପଡ଼ିଛେ। ଆଜି ବି ପ୍ରବଳ ବର୍ଷା। ଦେଖନ୍ତୁ, ଏତେ ଜୋରେ ବର୍ଷା ବର୍ଷୁଛି ଯେ କହିବାକୁ ନାହିଁ। ତ ପୂଜାଟା ପୁରା ଶାନ୍ତି କଲାନି ଆଜି। ଏଟଲିଷ୍ଟ ବର୍ଷାଟା ବନ୍ଦ ହେଇଥିଲେ ଭଲ ଲାଗିଥାନ୍ତା। ସମସ୍ତେ ଖୁସି ଥିଲା ବେଳକୁ ମନବୀର ସାର୍ ଫୁଲ୍ ଟେନସନ୍, ପୂଜାରୀ ନନାଙ୍କର ଦେଖା ନାହିଁ ଯେ କି। ଏପଟେ ବର୍ଷା ଛାଡ଼ିବାକୁ ନାହିଁ, ପିଲା ହଇରାଣ ହଉଛନ୍ତି, ପ୍ୟାରେଣ୍ଟସ୍ ହଇରାଣ ହଉଛନ୍ତି। ଆକ୍ଚୁଆଲି ପୂଜାରୀ ଆମକୁ ଠକି ଦେଇଛନ୍ତି ଆଜି। ସେ ଓମେନ୍ସ କଲେଜର ପୂଜା ସାରିକି ଆମ ପାଖକୁ ଆସିକି ପୂଜା କରିବାର ଥିଲା, କିନ୍ତୁ ସେ ଆସିଲେନି, ଆଉ ଗୋଟେ ଜାଗାକୁ ପୂଜା କରିବା ପାଇଁ ପଳେଇଲେ। ତ ସେ ପୂଜାଟା ସାରିକି ହିଁ ଆସିବେ, ଅଧାରୁ ତ ଛାଡ଼ିକି ଆସିପାରିବେନି। ସେ ପୂଜାଟା ସାରିକି ଆସିଲା ବେଳକୁ 4ଟା ହେଇଯିବ। ସେ କଥାକୁ ନେଇକି ସମସ୍ତେ ଟେନସନ୍।
କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଭୋକ ଲାଗୁଛି? ହଁ କି?
ମାମା, ମାମା କରିବ କରିବ।
ଭଲ ଖେଳିବେନି, ଖେଳିବେନି। ଇଆଡ଼େ ବସୁନୁ, ସେ ପାଖରେ ନେଇ ଦିଦି ମାନେ ତାସ ଖେଳୁଛନ୍ତି। ଧନ, କବାଟ କାହିଁ ବନ୍ଦ କଲ? ନାଇଁ, କବାଟ ବନ୍ଦ କରିବେନି। ବସୁନୁ ସେଠି, ସେଠି ବସ। ପୂଜାରୀ ନନା ତ ଆସିନାହାନ୍ତି, କ'ଣ କରିବା? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। କିଏ ମୋବାଇଲରେ ବ୍ୟସ୍ତ ତ କିଏ ରିଲ୍ସ ବନେଇବାରେ ବ୍ୟସ୍ତ ତ କିଏ ଗପସପ କରିବାରେ ବ୍ୟସ୍ତ। ଏଇଠି ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କିଏ ବସିକି ଖୁଡ଼ଖୁଡ଼ ହେଉଛି। ପିଲାମାନେ ତ ଏକଦମ ସେ ମୋବାଇଲରେ ପଶି ଯାଇଛନ୍ତି। ଆଉ ଅଫ୍ରେ ଅଛି। କେତେବେଳେ ହେଲେଣି? ମୁଁ ଆଣିଲି ଘଣ୍ଟା ବେଳକୁ ଯେ ଗୋଟେ ଆରମ୍ଭ ହେଇନଥିଲା। ମୁଁ ଓମେନ୍ସ କଲେଜ ଗଲି, MCC ଗଲି, ସବୁଆଡ଼େ ରାଉଣ୍ଡ ମାରିକି ଆଇଲି। ହଁ, କରିଥିଲେ, ଦେଖିଥିଲେ। Thank you, ଦେଖୁଛନ୍ତି।
ମାନେ କୋଭିଡ ଡ୍ୟୁଟି କରୁଥିଲେ ସେତେବେଳେ ପ୍ରେଗନେଣ୍ଟ ଥିଲେ। ହଁ, ଆମେ କୋଭିଡ ଡ୍ୟୁଟି କରୁଥିଲେ, ତାଙ୍କୁ ମାନେ କେତେ ମନା କରୁ, ଆପଣ ମାନେ ଯାଆନ୍ତୁନି। 8 ମନ୍ଥ ନା 7 ମନ୍ଥ ଥିଲା ଦିଦି?
ମୁଁ 9 ମନ୍ଥ ଯାଏଁ କରିଛି।
ହଁ, ନାଇଁ, ମାନେ ସେ ଜଏନ୍ କଲେ ଯେତେବେଳେ 7 ନା କେତେ?
ହଁ।
ନାଇଁ, ମେଡିକାଲ ହେଲେ ବଢିଆ।
କୋଭିଡ ଡ୍ୟୁଟି ସରିଲା, କୋଭିଡ ଡ୍ୟୁଟି ସରିଲା ଆଙ୍କର।
ଆଉ ପ୍ରୟାସ ଇଏ ହେଲା, ଦେହ ଖରାପ ହେଲା।
କୋଭିଡ ଡ୍ୟୁଟି କରିକି ମୋର ପଜିଟିଭ ଆସିନି। ସମସ୍ତଙ୍କର ମାନେ ନେଗେଟିଭ ଆସିବା ଏତେ କଷ୍ଟ ଥିଲା, କିନ୍ତୁ ମୋର କୋଭିଡ ଡ୍ୟୁଟି ମାନେ କୋଭିଡ ପେସେଣ୍ଟ ସହିତ ମୁଁ ଘାଣ୍ଟି ହେଇଛି। ଫିର୍ ବି ମୋର ଲାଷ୍ଟ ଟାଇମ୍ ଯେତେବେଳେ ଟେଷ୍ଟ କଲି, ନେଗେଟିଭ ରିପୋର୍ଟ ଆସିଛି। ତାପରେ ଆଉ ଗୋଟେ କଥା, ପିଲାମାନଙ୍କୁ ସମସ୍ତଙ୍କୁ ଥଣ୍ଡା କାଶ ପ୍ରାୟ ଟାଇମ୍ ରହିଛି, କିନ୍ତୁ ମୋ ପିଲାକୁ ମାନେ ଜନ୍ମ ହେଲାଠୁ ଥଣ୍ଡା କାଶ ବିଲକୁଲ ନାହିଁ, ମାନେ ଏମିତି ଗୋଟେ ଥର ବି ନୁହଁ। ମ୍ୟାଡ଼ାମ୍, ସବୁ କ୍ୟାପିଟାଲ ହବ। ହଁ, DK space, ଆଉ ଥରେ ବ୍ଲେସନ୍।
କଣ?
DK ବ୍ଲେସନ୍। ହଁ, ସ୍ପେସ୍ ଦେଇକି ବ୍ଲେସନ୍ ଲେଖିଲେ, BLESSON, capital ସବୁ ଲେଖିଥାନ୍ତେ।
ସ୍ମଲ୍ କରିଦେଇଥିଲି, ଖାଲି ଫାର୍ଷ୍ଟଟା କ୍ୟାପିଟାଲ କରିଦେଇଥିଲି।
କଣ ୟୁଟ୍ୟୁବର ଏଇଟା?
ହଁ, BLSSON ON O।
Blesson? ମତେ ବ୍ଲେସର ଶୁଭିଲା।
ON। ହଁ, ଯାଇକି ଆସ। ହଁ।
କେମିତି ଟାଇମ୍ ମିଳୁଛି ଏ ଯାଏ କରିବା?
ମୋ ବ୍ଲଗ ଦେଖା ଚାଲିଛି। ହଉଛି।
ନାଇଁ, କଣ ମୁଁ ଯୋଉ କହିଲି, କହିଲେ ନା 9 ନମ୍ବରରେ ଥିଲା, ଜଲ୍ଦି ଆସିছে। ମୁଁ ମନେ ଭାବିଲି ଆଗେ ଜଲ୍ଦି ଆସିନାହାନ୍ତି, ଆଗେ ଲେଟ୍ରେ ଆସିଛନ୍ତି। ଆଉ କିଛି ଭୁଲ ନାହିଁ ବା।
ଏପଟେ ମୁରୁଜ ଦ୍ୱାରା ଝୋଟି ପକା ଚାଲିଛି। ତ ଜଣଙ୍କ ଜଣଙ୍କ ହାତରେ ନା ପୁରା ଯାଦୁ ଥାଏ। ଏକ୍ଜାକ୍ଟଲି ମ୍ୟାଡ଼ାମଙ୍କ ହାତରେ ଯାଦୁ ଅଛି। ଟିକେ କେମିତି ବୁଲେଇ ଦେଉଛନ୍ତି, କେତେ ସୁନ୍ଦର ସେ ଝୋଟି ବନିଯାଉଛି ଲୋ ମା, କେତେ ସୁନ୍ଦର, କି କଳା! ଦେଖନ୍ତୁ, ସେ ମୁରୁଜ ବି ପୁରା ସାଇଜରେ କେମିତି ପଡ଼ୁଛି। ଅଭ୍ୟାସ ରହିଯାଇଛି ମ୍ୟାଡ଼ାମ ମାନଙ୍କର ଆଉ ଝୋଟି ପକାଇ ପକାଇ। ହଁ, ସେଟା କହୁଛି ପୁରା, ମାନେ ସମସ୍ତେ ଅଛନ୍ତି, ସବୁ ମାନେ ବୁଲେଇ ଦେଇଛି। ହଁ, ନାଇଁ, ଏ ଭିଡ଼ିଓରେ ଅଛନ୍ତି ଆପଣ। ସମସ୍ତଙ୍କର ଅପେକ୍ଷାର ଫଳ ଆସିଯାଇଛି ଏଥର। ପୂଜାରୀ ନନା ଆସିକି ପହଞ୍ଚି ଯାଇଛନ୍ତି। ହେଇଠି ଦେଖନ୍ତୁ, ଆମ ଗଣପତି ବାପାଙ୍କର ପୂଜା ଚାଲିଛି।
ସମୃଦ୍ଧି ସୁଖಂ ସମୃଷ୍ଟಂ ଭବାବଜସ୍ୟ ସନ୍ନତେ।
ଫାଇନାଲି ପୂଜାରୀ ନନା। ଦିଶୁନି। ଏଇଠି ହାଇ କର। ଯେହେତୁ ପୂଜାଟା ପୁରା ଲେଟ୍ରେ ଆରମ୍ଭ ହେଇଛି, 4ଟା ପରେ ଆରମ୍ଭ ହେଇଛି, ତ ସେଥିପାଇଁ ସମସ୍ତେ ପିଲାମାନେ ବି ବିରକ୍ତ ହେଇଯାଇଛନ୍ତି। କେହି ବସୁନାହାନ୍ତି ବି ସେଠି। ଅଧା କେତେଟା ପିଲା ଅଛନ୍ତି, ସେ ବସି ଯାଉଛନ୍ତି, ନହେଲେ ଆଉ ବାକି ତକ ପିଲାମାନେ ବାହାରେ ବସି ଯାଉଛନ୍ତି। ଆଜିର ପୂଜାଟା ଏମିତିରେ ଆମର କଟିଗଲା। ପୂଜାରେ କେତେ କ'ଣ ମାନେ ମସ୍ତି କରିବା ବୋଲି ପିଲା ପ୍ଲାନ୍ କରିଥିଲେ, କିନ୍ତୁ ହେଇପାରିଲାନି। ସମସ୍ତଙ୍କର ଗେଲା ଏଇଟା।
यत्र स्त्रीभिः शोभितं मुक्तं हार कुण्डल कंचित् कुलं नुपुरा दुर्गे ସନ୍ଧି ବନସ୍ପତି ସନ୍ଧି ସିଞ୍ଚଳାଳେ କୁଣ୍ଡ।
କାଇଁ ହୁଳୁହୁଳୁ ପଡୁନି?
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଲଣ୍ଡା କୋଡ଼ ସେଠି।
ଅଛି ଅଛି।
ହସ୍ତ ପ୍ରକ୍ଷାଲ୍ୟହಂ ଧରି ବାପରେ ରଖିଦିଅ।
ହଁ, ବସ ଝୁଲା।
ଡାଲି ଆସିବ। ଏଇଟା ଖାଉଥା, ସାଲାଡ ଖାଉଥା, ସାଲାଡ ଖାଉଥା। ଅଂ କ୍ଲିଂ କ୍ଲିଂ ସୁହା, ହଂ କ୍ଲିଂ କ୍ଲିଂ ସୁହା। ମନ୍ଦିର ହେଇଛି।
ହ୍ୟାଲୋ, ଷ୍ଟାର୍ଟ ହେଇଛି ନା ନାହିଁ? ଲୁଣ କିଏ କହିଲା ପାଣି?
ଧନ, ଖା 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 ଖା। କ'ଣ ୟମି ଦେଖା ଦେ। ତମେ ତ ଡାଲି କିଛି ଖାଇଲନି, ସାଲାଡ ଖାଉଛ। ଆଉ କ'ଣ ଦରକାର ତମକୁ? ଆଉ କ'ଣ ଦେବି? ହେଇଗଲା। ଧର, ପରଟା ସବୁ ଖାଅ, କ୍ଷୀରି ଖାଅ, କ୍ଷୀରି ଖାଅ, ପରଟା ଖାଅ, ସାଲାଡ ଖାଅ, ଭାତ ଡାଲି ଖାଅ। ହଁ, ଏଇଟା ଭଲ ନା? କ'ଣ ଦେବି? ପରଟା ହଁ କହୁଛୁ। ଖା ଖା ଖା।
ଚୁଟି ବାହାରିଲା।
ହଉ ହଉ, ଠିକ ଅଛି। ଆଉ ଖାଇବ? ଅଲଗା ଖାଇବ? ଭାତଟା।
ଏଇଟା ଆଣୁଛନ୍ତି, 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 ଆସିଗଲାଣି।
ଅଙ୍କଲ, ମତେ ତରକାରୀ।
ବାଲ୍ଟି ଘରୁ ମାଗୁନ, ଭାଉଜ ମାଗୁନ, ବାଲ୍ଟିରେ ଭାଉଜ ମାଗିଲେ ଦେବେ। ହଉ।
।
ସବୁ ପିଲାମାନେ ଖାଇସାରିବା ପରେ ଆମେ ପେରେଣ୍ଟସ୍ ମାନେ ଲାଷ୍ଟରେ ଖାଇ ବସିଲୁ। ଆମର ତ ଆଜି ପୂଜାଟା ବହୁତ ଭଲରେ କଟି ଯାଇଥିଲା। ଆପଣମାନଙ୍କର ଭିଡ଼ିଓଟା, ଆପଣମାନଙ୍କର ପୂଜାଟା କେମିତି କଟିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ବାଏ ବାଏ, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।